ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର ମାନେ, ଘର ଆମର ପରିଚୟ, ଆମର ସ୍ୱାଭିମାନ। ତେଣୁ ସେଲ୍ଟର ସିକ୍ୟୁରିଟି ଆମର ପ୍ରାୟୋରିଟି। ସମସ୍ତଙ୍କ ମୁଣ୍ଡ ଉପରେ ଏକ ସୁନ୍ଦର ଛାତ ଆମର ଲକ୍ଷ୍ୟ। 2014ରେ ରାଜ୍ୟର ସବୁ କଚ୍ଚା ଘରକୁ ଘର କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ତାର ଫାର୍ଷ୍ଟ ମିଟିଂରେ ନିଷ୍ପତ୍ତି ନେଇଥିଲା। ଆମେ ଆମର କଥା ରଖିଛୁ। ରାଜ୍ୟବାସୀକୁ ଦେଇଥିବା କଥା ଅନୁଯାୟୀ ପର୍ଯ୍ୟନ୍ତ ଆମର ଏ ଉଦ୍ୟମ ଜାରି ରହିଛି। ଘର ସହ ମେଣ୍ଟେନାନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପକ୍କା ଘର ପାଉଥିବା ସବୁ ଲୋକଙ୍କୁ 3000 ଟଙ୍କା ମେଣ୍ଟେନାନ୍ସ ଭାବରେ ଦେବା ପାଇଁ ମୁଁ ଘୋଷଣା କରିଥିଲି। ମୁଁ ବହୁତ ଖୁସି ଯେ ଆମ 31 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇ ଦେଉଛୁ। ରାଜ୍ୟର ଶେଷ କଚ୍ଚା ଘରକୁ ପକ୍କା କରିବା ପର୍ଯ୍ୟନ୍ତ ଆମର ଏ ଉଦ୍ୟମ ଜାରି ରହିଛି। ଘର ସହ ମେଣ୍ଟେନାନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପକ୍କା ଘର ପାଉଥିବା ସବୁ ଲୋକଙ୍କୁ 3000 ଟଙ୍କା ମେଣ୍ଟେନାନ୍ସ ଭାବରେ ଦେବା ପାଇଁ ମୁଁ ଘୋଷଣା କରିଥିଲି। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ ଘର ରିପେୟାରିଂ ପାଇଁ 3000 ଟଙ୍କା ପାଇଲେ। ବିଜୁ ପକ୍କା ଘର ସହିତ ସବୁ ଗ୍ରାମୀଣ ପକ୍କା ଘର ଯୋଜନାର ବେନିଫିସିଆରୀ ମାନେ ଏଇ ଟଙ୍କା ପାଇବେ। ମୁଁ ବହୁତ ଖୁସି ଯେ ଆଜି 8.5 ଲକ୍ଷ ପରିବାରର ଆକାଉଣ୍ଟକୁ 252 କୋଟି ଟଙ୍କା ଦିଆଗଲା। ଆଗକୁ ପ୍ରତି ବେନିଫିସିଆରୀ ପାଇବେ। ଆପଣ ଜାଣନ୍ତି, ସାଇକ୍ଲୋନ୍ ଫନି ଆମର 14ଟି ଜିଲ୍ଲାରେ ବହୁତ କ୍ଷତି କରିଥିଲା। ବହୁ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ସେମାନେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଗୋଟିଏ ପାଇବେ, ସେଥିପାଇଁ ମୁଁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ଆସୁଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟି ପାଇବା ପାଇଁ ଆମର ସାଉଥ ଓ ୱେଷ୍ଟର୍ଣ୍ଣ ଓଡ଼ିଶାର ଜନଜାତି ଭାଇ ଭଉଣୀ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି। ସେମାନଙ୍କ ଭଙ୍ଗା ଘର ରିପେୟାରିଂ ପାଇଁ ରାଜ୍ୟ ସରକାର 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆମେ ସେମାନଙ୍କ ଆକାଉଣ୍ଟ ଡିଟେଲ୍ସ କଲେକ୍ଟ କରିଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ 5000 ଟଙ୍କା ଡିପୋଜିଟ୍ କରାଯିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଘର ନଥିବା ଗରିବ ଲୋକଙ୍କୁ ଯଦି କେନ୍ଦ୍ର ସରକାର ସାହାଯ୍ୟ ନ କରେ, ତେବେ ଆପଣମାନଙ୍କ ରାଜ୍ୟ ସରକାର ଆପଣମାନଙ୍କ ସାଥିରେ ଅଛି। ମୋ ରାଜ୍ୟର ଲୋକମାନଙ୍କୁ ମୁଁ କେବେ ବି ଅବହେଳାର ଶିକାର ହେବାକୁ ଦେବି ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ।